ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ନମୁନା ଦେବାରେ ଅଣଦେଖା। ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ଦିନକୁ ଦିନ ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। କେବେ ରୋଗୀଙ୍କୁ ଦୁର୍ବ୍ୟବହାର କରାଯାଉଛି ତ ଆଉ କେବେ ଚିକିତ୍ସା ନିମନ୍ତେ ଆସିଥିବା ରୋଗୀ ଡାକ୍ତରଙ୍କ ଅପେକ୍ଷାରେ ନିରାଶ ଫେରୁଥିବା ଦେଖିବାକୁ ମିଳିଛି। ଏହିଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି ଡାଙ୍ଗଲୋଡ଼ି ଗ୍ରାମ ପଞ୍ଚାୟତର ଡାଙ୍ଗଲୋଡ଼ି ଗ୍ରାମରୁ ଆସିଥିବା ପ୍ରସୂତି ମହିଳା ଲକ୍ଷବତୀ ନାଗବଂଶଙ୍କର। ଗତ 10 ତାରିଖ ଦିନ 34 ବର୍ଷ ମହିଳା ଲକ୍ଷବତୀ ନାଗବଂଶ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଡାକ୍ତର ତାଙ୍କୁ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ସିବିସି, ମ୍ୟାଲେରିଆ ଏବଂ ପରିସ୍ରା ଓ ଡେଙ୍ଗୁ ଭଳି ରୋଗର ରକ୍ତ ପରୀକ୍ଷା କରିବା ନିମନ୍ତେ ପରାମର୍ଶ ଦେଇଥିଲେ। 10 ତାରିଖ ଦିନ 4ଟା ବେଳକୁ ରିପୋର୍ଟ ଦେବାକୁ କହି ରିପୋର୍ଟ ନ ଦେଇ ତା ପରଦିନ ଆସିବାକୁ କହିଥିଲେ ଲାବୋରେଟୋରୀ କର୍ମଚାରୀ। ସେହିଦିନ ମଧ୍ୟ ଦେଲେ ନାହିଁ।
ନାଗବଂଶ, ଗ୍ରାମ ଡାଙ୍ଗଲୋଡ଼ି, ପଞ୍ଚାୟତ ଡାଙ୍ଗଲୋଡ଼ି।
କ'ଣ ଅସୁବିଧା ହେଇଛି ସାର୍, କହିବେ?
ଆମର 10 ତାରିଖ ଦିନ ମେଡ଼ିକାଲ ଆସିଥିଲେ ଆଜ୍ଞା। ମୋ ମିସେସ୍ ଟିକେ ଜ୍ୱର ଥିଲା ତ ଆଣିଥିଲୁ। ଡକ୍ଟର ଚେକଅପ୍ କଲାଠୁ ଥଣ୍ଡା ଜ୍ୱର ବୋଲିକି ଲେଖିକି ଦେଲେ ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ ଆଉ କିଡନୀ ଟେଷ୍ଟ ତିନିଟା। ବ୍ଲଡ଼ ସେଦିନ ବ୍ଲଡ଼ ଦେଲୁ, ବ୍ଲଡ଼ ଦେଇକି ପଳେଇଲୁ ଆମେ। ଆଉ ସକାଳ ଶନିବାର ଦିନ ଆସିକି ୟୁରିନ୍ ଦେଲୁ। ୟୁରିନ୍ ଦେଇକି ଆଉ 3 ଦିନ ପରେ ବ୍ଲଡ଼ ଟେଷ୍ଟ ରିପୋର୍ଟ ମିଳିବ ବୋଲାରୁ ଆମେ ପଳେଇଲୁ। ଲାଷ୍ଟ ବସ୍।
କେତେ ଦିନ ପରେ ଗଲେ କହିଲେ ପରେ? ଆଚ୍ଛା, ହୁଁ।
ଶନିବାର ଦିନ ଆସିଥିଲେ। ଆମେ ଶନିବାର ଗଲେ ରବିବାର ଛୁଟି ଥିବ ବୋଲିକି ଆମେ ସୋମବାର ଦିନ ମୁଁ ଆଇଲି। ଆସିକିରି ମାଗିଲାରୁ ନାଇଁ, ସନ୍ଧ୍ୟା 4ଟା ବେଳକୁ ଆସିବ। ସନ୍ଧ୍ୟା 4ଟା ବେଳକୁ ଆମର ଲାଷ୍ଟ ବସ୍ 2ଟା, ଆମେ ତ ରହିହେବନି ନା, ପଳେଇଲି। ଆହୁରି ଆଉ ପଳେଇଲି। ସକାଳ ମଙ୍ଗଳବାର ଦିନ ଆହୁରି ଆମ ଆସିକି ଦେଲେ ରିପୋର୍ଟ ଟିକେ ଆଣିଦିଅ ଦିଦି, କ'ଣ ବାହାରିଛି କ'ଣ ନାହିଁ। ତାପରେ ରିପୋର୍ଟ ଧରିକି ମୁଁ ଯାଏ। ହେଲେ ଆସିକି ଧରିକିରି ଆସିଲେ। ଧରିକିରି ଆଇଲା ପରେ ନାଇଁ, ଖାତାଟା ହଜିଯାଇଛି 10 ତାରିଖରେ।
ହଜିଯାଇଛି?
ହଁ, ହଜିଯାଇଛି ବୋଲି କହିଲେ। ଦିଦି ମୋତେ ନାଇଁ ରବି ଏମିତି ସେମିତି ବୋଲି କହିଲେ। ହଉ, ଆଉ ତୁମେ ରହିବ, ଆଉ ନେକ୍ସଟ ଦିନକୁ ଆଇଲ।
ଆଜି ଆଇଲ?
ହଁ, ଆଜି ଆସିକିରି ଆସନ୍ତି ସକାଳୁ ବସ୍ରେ ଆଇଲା, ଟାଇମ୍ ହେଲାନି, ଆମେ ଆସିଲେ। ଆଉ କ'ଣ ଆଜ୍ଞା, ଆମର ଅସୁବିଧା ହେଉଛି ନା କ'ଣ? ଏବେ ଡେଙ୍ଗୁ ବାହାରିଛି ବୋଲି ଇଏ କରୁଛନ୍ତି, ଆଉ ଜଣା ନାହିଁ ନା। ରିପୋର୍ଟ ବାହାରିଥିଲେ ସିନା, ସାଙ୍ଗରେ ଦେଇଥିଲେ ତ ଆମେ ଡେଙ୍ଗୁ କ'ଣ ମୁଁ ଇଏ ଆଡ଼ମିସନ୍ କରିବା ପାଇଁ ରେଡ଼ି ଥିଲି। ଆଉ ଡକ୍ଟର ମନେକର ଥଣ୍ଡା ଜ୍ୱର ତ ଥଣ୍ଡା ଜ୍ୱର ବୋଲିକି ପଳେଇଲେ। ଆଉ ସେ ଆଡ଼ମିସନ୍ ହେଇଥିଲେ ତ ଡେଙ୍ଗୁ କି କେଉଁଟା ତାଙ୍କୁ ଜାଣିଥାନ୍ତେ ନା।
ଏବେ ରିପୋର୍ଟରେ କ'ଣ?
ହଁ, ଡେଙ୍ଗୁ ଲକ୍ଷଣ ଦେଖାଯାଉଛି କି?
ଲକ୍ଷଣ ଦେଖାଯାଉଛି। ବାରମ୍ବାର ଫୋନ୍ କରିଥିଲେ ଆମର ଆସିକି। ତାପରେ କାଲି ସନ୍ଧ୍ୟାରେ ତ ଯାଇ ହେବ ନାହିଁ, ସକାଳେ ଯିବାକୁ।
13 ତାରିଖରେ ଡାଙ୍ଗଲୋଡ଼ିର ଆଶାକର୍ମୀ ରୋଗୀଙ୍କ ରକ୍ତ ନମୁନା ରିପୋର୍ଟ ମାଗିବାରୁ ଲାବୋରେଟୋରୀରେ କାର୍ଯ୍ୟରତ ମହିଳା କର୍ମଚାରୀ ରେଜିଷ୍ଟାର ହଜିଯାଇଛି, ଉପର ରୁମ୍ରେ ଥିବ ଏବଂ ରିପୋର୍ଟ ବର୍ତ୍ତମାନ ଦିଆଯାଇ ପାରିବ ନାହିଁ ବୋଲି କହିଥିଲେ ଏବଂ ଆଶାକର୍ମୀଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। 5 ଦିନ ପର୍ଯ୍ୟନ୍ତ ରୋଗୀ ଗ୍ରାମରେ ରହିବା ପରେ ଡେଙ୍ଗୁ ପଜିଟିଭ୍ ବାହାରିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖବର ପାଇଥିଲେ। ଆଜି ଲକ୍ଷବତୀ ନାଗବଂଶ ନିଜର ସ୍ୱାମୀ ରବୀନ୍ଦ୍ର ନାଗବଂଶ ଏବଂ ନିଜର ଛୋଟ ଶିଶୁକୁ ଧରି ଆସିଥିଲେ। ଡାକ୍ତରଙ୍କ ସହ ସାକ୍ଷାତ କରିବାରୁ କୌଣସି ଡେଙ୍ଗୁ ଜ୍ୱରର ଲକ୍ଷଣ ଦେଖାଯାଉନି କହି ପୁଣି ଥରେ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ରକ୍ତ ନମୁନା କାର୍ଯ୍ୟରତ କର୍ମଚାରୀ ସଠିକ୍ ଭାବରେ ପରୀକ୍ଷା କରୁନାହାନ୍ତି ବୋଲି ବାରମ୍ବାର ଅଭିଯୋଗ ସତ୍ତ୍ୱେ ମେଡିକାଲ କର୍ତ୍ତୃପକ୍ଷ ଚୁପ୍ ରହୁଥିବା ଚିନ୍ତାର ବିଷୟ ପାଲଟିଛି। ଏପରି ସ୍ଥଳେ ବାରମ୍ବାର ରୋଗୀଙ୍କ ରକ୍ତ ନମୁନା ଦେବାରେ ଯଦି 5 ଦିନ ସମୟ ଲାଗିଯିବ, ତେବେ ଉନ୍ନତମାନର ଚିକିତ୍ସା ଏବଂ ରୋଗୀ ସୁରକ୍ଷିତ ରହିପାରିବେ କି ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ରୋଗୀ ଜଣକ 4 ମାସର ପ୍ରସୂତି ମହିଳା ହୋଇଥିବାରୁ ଆଶାକର୍ମୀ ଉମନ୍ତୀ ମାଣ୍ଡାଙ୍ଗେ ଚିନ୍ତା ବ୍ୟକ୍ତ କରିଛନ୍ତି। ସବୁବେଳେ ଚିକିତ୍ସାଳୟର ସୁରକ୍ଷାକର୍ମୀ ବ୍ୟବହାର ଠିକ୍ କରୁନଥିବାର ମଧ୍ୟ ଅଭିଯୋଗ ହୋଇଛି।
ହେଲା ପୁଷ୍ପାଞ୍ଜଳି ବେଉରା, ମୁଁ ପେନିକଣର ଆଶା, ଆମର ସବ୍ ସେଣ୍ଟର ହେଲା ଡାଙ୍ଗଲୋଡ଼ି। 10 ତାରିଖରେ ଗୋଟେ ପେସେଣ୍ଟ ପ୍ରସୂତି ମାଆକୁ ଆଣିଥିଲୁ। ହେଲେ ତାକୁ ଜ୍ୱର, ଡକ୍ଟର କହିଲେ ଥଣ୍ଡା ଜ୍ୱର। ହେଲେ ତା ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଲେଖିଲା ବାଦ ତାକୁ କହିଲେ ଟେଷ୍ଟ କର ବୋଲି, ଡେଙ୍ଗୁ, ସିବିସି, ମ୍ୟାଲେରିଆ, ୟୁରିନ୍। ଯେହେତୁ ସେମାନେ 12:30 ପରେ ଆସିଲେ, ଆଉ ୟୁରିନ୍ ଦିଆହେବନି 12ଟା ପରେ। ହେଲେ ସେଦିନ 10 ତାରିଖ ବ୍ଲଡ଼ ଦେଇକି ପଳେଇଲା। 11 ତାରିଖ ଆସିକିରି ୟୁରିନ୍ ଦେଲେ। ୟୁରିନ୍ ଦେଲା ପରେ ସୋମବାର ଦିନ ଆସିଲା ପେସେଣ୍ଟର ହଜବେଣ୍ଡ ରିପୋର୍ଟ ପାଇଁ 12ରୁ 12:30 ଭିତରେ। ହେଲେ ରିପୋର୍ଟ ମାଗିଲାରୁ ଏବେ ରିପୋର୍ଟ ନାହିଁ, ତେବେ 3ଟା 4ଟା ବେଳକୁ ଆସ। ହେଲେ ଆମର ଏରିଆକୁ 2ଟା ବେଳେ ବସ୍, ଲାଷ୍ଟ ବସ୍, ସେଇଠୁ ପଳେଇଲା ପେସେଣ୍ଟର ସ୍ୱାମୀ। ତାପରେ ମୋତେ ଦେଲା, ଦିଦି ଟିକେ ରିପୋର୍ଟ ମାଗି ଆଣିଦିଅ ବୋଲି। ମୁଁ ମଙ୍ଗଳବାର ଆସିଲି, ଘଣ୍ଟେ 45 ଆସିଲି, ଜଣେ ଦିଦି ବସିଲେ। ମୁଁ ସେ ଦିଦିଙ୍କୁ ଚିହ୍ନି ପାରିବିନି ଠିକ୍ରେ। ଆଉ ଦିଦି ରିପୋର୍ଟ ଦେଲାରୁ ନାଇଁ ନାଇଁ, ଏବେ ନାହିଁ, ସେ ଖାତା କେଉଁଠି ଅଛି, ଉପରେ ଅଛି କି କେଉଁଠି ହଜିଛି କି କ'ଣ କି, ମୁଁ ଏବେ ଦେଇପାରିବିନି, ମୁଁ କେବେ ଏବେ ରିପୋର୍ଟ ଫିପୋର୍ଟ କରେନି, ଆଉ ତୁମେ।
3ଟା 4ଟା ବେଳକୁ ଆସ। ହେଲେ ମୁଁ ପଳେଇଲି, ଆଉ କିଛି କଲି। ତାପରେ କାଲି ଆମର ସୁପରଭାଇଜର ମୋତେ ଫୋନ୍ କଲେ, ଆଉ ତାକୁ ଡେଙ୍ଗୁ ବାହାରିଛି ବୋଲି ସେ ପେସେଣ୍ଟକୁ। ମୁଁ କାଲି ଟିକେ ବାହାରିଥିଲି। ମୁଁ କହିଲି, ହଉ ସାର୍, ମୁଁ କାଲିକି ଗଲେ କଥା ହେବା। ହେଲେ ମୁଁ ଆଜି ଆସିଲି। ଆଜି ଆସିକି ରିପୋର୍ଟ ମାଗିଲାରୁ ଆଜି ରିପୋର୍ଟ ଦେଲେ। ହେଲେ ପେସେଣ୍ଟକୁ ଡେଙ୍ଗୁ ବାହାରିଛି, କିନ୍ତୁ ଡେଙ୍ଗୁର ଲକ୍ଷଣ ପେସେଣ୍ଟ ପାଖରେ କିଛି ଦେଖାଯାଉନାହିଁ। ଏଇଟା ରିପୋର୍ଟ ଠିକ୍ ଅଛି କି ଭୁଲ ଅଛି, ସେଟା ଆମେ କହିପାରୁନୁ, କାହିଁକିନା ପାଥୋଲୋଜି ରିପୋର୍ଟ ଉପରେ ଆମର ଲୋକଙ୍କର ଜୀବନ ରହୁଛି। ଡକ୍ଟର ବି କିଛି କହିପାରିବନି, ରିପୋର୍ଟ ଦେଖି ଡକ୍ଟର ମେଡ଼ିସିନ ଦେବ। ତାପରେ ଏଠି ଆମର ଆଶାମାନଙ୍କୁ ବେଶୀ ମିସବିହେଭ୍ ହେଉଛି। ଆମେ ଗୋଟେ ଡେଲିଭରି କେସ୍ ଆଣିବୁ ବୋଲି ଦିଦିମାନଙ୍କ ପାଖରୁ ଗାଳି ଖାଇବୁ। ଦିନ ବେଳା ଯଦି ଡେଲିଭରି କେସ୍ ଆଣିବୁ, ଦିଦିମାନେ ଲେବର ରୁମ୍ରେ ପୁରେଇ ଦେବେନି। ରାତି ବେଳା ଡେଲିଭରି କେସ୍ ଆଣିଲେ ଦିଦିମାନେ ଶୋଇପଡ଼ିବେ, ତମେ ଜଗ ବୋଲିବ ପେସେଣ୍ଟକୁ। ତାପରେ ଲେବର ରୁମ୍କୁ ଯିବୁ, ଖାଲି ପାଦରେ ଯିବୁ। ଦିଦିମାନେ ଚପଲ ପିନ୍ଧିବେ, ଆମେ ଖାଲି ପାଦରେ ଲେବର ରୁମ୍କୁ ଯିବୁ। ତାପରେ ଏଠି ଆସିଲେ ସିକ୍ୟୁରିଟି ଗାର୍ଡ଼ ମିସବିହେଭ୍ କରୁଛନ୍ତି। ଆଶା ଯେଉଁ ଆମର ଲାବୋରେଟୋରୀ ବି ସେମିତି କରୁଛନ୍ତି। ରିପୋର୍ଟ ଠିକ୍ ଠାକ୍ ରହୁନି। ଯେହେତୁ ଆମର ଘର ଏଠୁ 35-40 କିଲୋମିଟର ହେଲାଣି, ଆମେ ଯଦି ରିପୋର୍ଟ ସେଦିନ 2ଟା 3ଟା ଭିତରେ ନ ନେଲୁ, ତା ପରଦିନ ଆସିଲୁ, ତାପରେ ତମକୁ 9ଟା 10ଟା ଭିତରେ ଦେବା କଥା, ଦେଉନାହାନ୍ତି। ତମେ ଜାଣିନ କି ରିପୋର୍ଟିଂ ଟାଇମ୍, ଏ ଟାଇମ୍ରେ ଆମେ ବ୍ଲଡ଼ ଡ୍ର କରିବୁ ନା ତମକୁ ରିପୋର୍ଟ ଦେବୁ ନା? ତମେ ଜାଣି ଜାଣିକି ଆଶା ଦିଦିମାନେ ଆମକୁ ବେଶୀ ହଇରାଣ କରୁଛ ବୋଲି ଲାବୋରେଟୋରୀ ଏମିତି ଆମକୁ ଗାଳି କରୁଛନ୍ତି।
ମ୍ୟାଡ଼ାମ୍।
କରୁନାହାନ୍ତି ସାର୍। ତାପରେ ବ୍ଲଡ଼ ଡ୍ର କରୁଛନ୍ତି, ମନ ଇଚ୍ଛା ଫିଙ୍ଗି ଦେଉଛନ୍ତି। ଯାହାର ହିମୋଗ୍ଲୋବିନ୍ କମ, ଲୋକଙ୍କୁ ଦେଖିକି ହିମୋଗ୍ଲୋବିନ୍ ଲେଖି ଦେଉଛନ୍ତି। ହେଲେ ସେ ରିପୋର୍ଟ ଦେଖି ଡକ୍ଟର ଦେଖିଲେ, ହଁ, ଆର ହିମୋଗ୍ଲୋବିନ୍ ତ ଭଲ ଅଛି। ଡକ୍ଟର ସେଇ ହିସାବରେ ମେଡ଼ିସିନ ଦେଲା, ଆର ପେସେଣ୍ଟ ସିରିୟସ୍ ହେଉଛି। ଆମେ କ'ଣ ଆମେ ବଦନାମୀ କାହାକୁ କରୁଛୁ ନା ଡକ୍ଟରକୁ ବଦନାମୀ କରୁଛୁ? କିନ୍ତୁ ଡକ୍ଟରଙ୍କ ଆଦରେ କିଛି ଭୁଲ ନାହିଁ। ପାଥୋଲୋଜି ଉପରେ ସବୁ ଡିପେଣ୍ଡ କରେ। ସେମାନେ ଯାହା ରିପୋର୍ଟ ଦେବ, ତାକୁ ଦେଖିକି ଡକ୍ଟର ମେଡ଼ିସିନ ଦେବ।